କଟକ କଲେଜ ଛକ ପାଟରାସାହି ଅଧ୍ୟକ୍ଷ ବୀରକିଶୋର ଜେନାଙ୍କୁ ସଭା ମଧ୍ୟରେ ମାଡ଼ ମରାଯିବା ଘଟଣାର 8 ଦିନ ବିତିଗଲା ପରେ ବି ମାଲଗୋଦାମ ଥାନା ପୋଲିସ ଅପରାଧୀମାନଙ୍କୁ ଗିରଫ ନ କରିବା ଏବଂ ରାଜକିଶୋରଙ୍କୁ କୌଣସି ନ୍ୟାୟ ନ ଦେବା ପରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ପାଟରାସାହି ବାସୀନ୍ଧା ଡିସିପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ପ୍ରାର୍ଥନା କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 13/8/2023 ତାରିଖ ଦିନ 11ଟା ସମୟରେ ଚଳିତ ବର୍ଷ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଯୁଗ୍ମ ସମ୍ପାଦକ ପଦବୀ ନିମନ୍ତେ ପାଟରାସାହି ପକ୍ଷରୁ ବୁଢ଼ୀମଙ୍ଗଳା ମନ୍ଦିରରେ ବୈଠକ ଚାଲୁଥିଲା। ବୈଠକ ପୂର୍ବରୁ ସ୍ଥାନୀୟ ମାଲଗୋଦାମ ଥାନା ପିସିଆର ଭ୍ୟାନ୍ ଓ ପୋଲିସ ମଧ୍ୟ ବୈଠକ ସ୍ଥାନରେ ଉପସ୍ଥିତ ଥିଲେ। ଏହି ବୈଠକରେ ବରିଷ୍ଠ ନାଗରିକ, ମୁରବୀ, ଯୁବକ ଏବଂ ଅଞ୍ଚଳବାସୀ ବସି ବୈଠକ ଚାଲୁଥିବା ସମୟରେ ପୂଜା ପ୍ରତିଷ୍ଠାନର ଅଧ୍ୟକ୍ଷ ବରିଷ୍ଠ ନାଗରିକ ବୀରକିଶୋର ଜେନାଙ୍କୁ ବ୍ୟାସଦେବ ପାତ୍ର, ପି.ଏ. ଲକ୍ଷ୍ମୀଧର ପାତ୍ର, ସାନଭାଇ ବାସୁଦେବ ପାତ୍ର ହଠାତ୍ ଆକ୍ରମଣ କରିବା ସହ ଅନ୍ୟ ପରିବାର ବର୍ଗ ମିଶି ମାଡ଼ ମାରିବା, ଗାଳିଗୁଲଜ କରିବା ବେଳେ ବୈଠକରେ ବସିଥିବା ଯୁବକ ଓ ମୁରବୀ ଏହାକୁ ଅଟକାଇବା ସହ ପରିସ୍ଥିତିକୁ ଆୟତ୍ତ କରିଥିଲେ। ମାତ୍ର ବ୍ୟାସଦେବ ପାତ୍ର ଓ ତାଙ୍କ ପରିବାର ବର୍ଗ ପୋଲିସ ଉପସ୍ଥିତିରେ ଜୋରଦାର ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଏନେଇ ବୀରକିଶୋର ଜେନା ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ ନେତାଙ୍କ ଚାପର ବଶବର୍ତ୍ତୀ ହୋଇ ଆମର କିଛି ନୀରବ ଯୁବକଙ୍କ ନାମରେ ମିଥ୍ୟା ଅଭିଯୋଗ କରି କେସ୍କୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ମାଡ଼ ମାରିବା ପ୍ରମାଣ ସିସିଟିଭି ଫୁଟେଜ ଦେବା ପରେ ବି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହା ପାଇଁ ମାଲଗୋଦାମ ଥାନା ପୋଲିସ ଉପରେ ଭରସା ତୁଟାଇ ଆଜି ପାଟରାସାହି ବାସିନ୍ଦାଙ୍କୁ ନେଇ ବୀରକିଶୋର ଡିସିପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି। ମାମଲାର ଅନୁସନ୍ଧାନ ଜାରି ରହିଛି ବୋଲି ଡିସିପି କହିଛନ୍ତି। ଅନ୍ୟପଟେ ଏପରି ଏକ ଘଟଣାରେ ପାଟରାସାହି ବାସୀନ୍ଧା ସମାଜସେବୀ, କଲେଜ ଛକ ପୂଜା କମିଟିର କୋଷାଧ୍ୟକ୍ଷ ଲୋକନାଥ ଲେଙ୍କା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କଟକ ଭଳି ସହରରେ ସଭା ଚାଲୁଥିବା ସମୟରେ ଜଣେ ବରିଷ୍ଠ ନାଗରିକଙ୍କୁ ମାଡ଼ ମରାଗଲା, ଆଉ ଅଭିଯୋଗ ଦେବା ପରେ ବି ମାଲଗୋଦାମ ଥାନାରୁ ନ୍ୟାୟ ନ ମିଳିବା ପରେ ଆଜି ଡିସିପିଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି। ଆଇନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି, ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶାବାଦୀ ଅଛନ୍ତି ପାଟରାସାହି ବାସୀନ୍ଧା।
ମୁଁ ଆଜ୍ଞା ଗତ 13 ତାରିଖରେ ପାଟରାସାହି ବୁଢ଼ୀମଙ୍ଗଳାରେ ଗୋଟେ ମିଟିଂ ହେଇଥିଲା। ସେଠି କିଛି ପରିବାର, ଗୋଟେ ପରିବାରର ବ୍ୟାସଦେବ ପାତ୍ର, ଶୁକଦେବ ପାତ୍ର, ବାସୁଦେବ ପାତ୍ର ଓ ତାଙ୍କର ପିଲାମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କଲେ, ଯେଉଁଟାକି ମୋ ତଣ୍ଟି ଧରିକିନା, ମୋ ଭିଡ଼ିକିନା ମୋତେ ନେଇ ହାଣିଦେବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ଥାନାରେ ମୁଁ 7 ଦିନ ବିତିଗଲା, କୌଣସି ପ୍ରକାର ଇଏ ନ କରି, କୌଣସି ପ୍ରକାର ଅନୁସନ୍ଧାନ ନ କରି କିମ୍ବା ତାଙ୍କୁ ନ ପଚାରି କିମ୍ବା ଥାନାକୁ ନ ଡାକି ସେ ଓଲଟା ଆମ ଉପରେ 107 କେସ୍ କରି ଆମକୁ ଆଣି ନୋଟିସ୍ ଦେଇଯାଇଛନ୍ତି। ତେଣୁକରି ମୁଁ ଯେତେବେଳେ ସେଠି କୌଣସି ପ୍ରକାର ନ୍ୟାୟ ପାଇଲିନି, ମୁଁ ବାଧ୍ୟ ହେଇକିନା ଡିସିପି ସାର୍ଙ୍କ ପାଖକୁ ଆସି ମୋ ଅଭିଯୋଗ ଜଣେଇଲି। ଡିସିପି କହିଲେ ଯେ ୟା ଉପରେ ଆମେ ନିଶ୍ଚୟ ଇନଭେଷ୍ଟିଗେସନ୍ କରିବୁ, ଆଉ ସାଙ୍ଗେ ସାଙ୍ଗେ ସାର୍ ବି ତା ଉପରେ ଷ୍ଟେପ୍ ନେବେ ବୋଲି ମୋର ଆଶା, ଆଉ ସେ ନିଶ୍ଚୟ ବିଚାର କରିବେ ବୋଲି ମୋର ପୂର୍ଣ୍ଣ ଭରସା ରହିଛି।
ଆମେ ଥାନାରୁ ନିରାଶ ହେଲ ଯେ ଗତ 13 ତାରିଖ ଦିନ ଯେଉଁ ସଭା ଉପରେ ବରିଷ୍ଠ ସଦସ୍ୟ ଏବଂ ବରିଷ୍ଠ ନାଗରିକ କଲେଜ ପୂଜା ପ୍ରତିଷ୍ଠାନ କୋଷା ଅଧ୍ୟକ୍ଷଙ୍କୁ ପାଟରା ସାହିର ଯେଉଁ ବ୍ୟାସଦେବ ପାତ୍ର ଏବଂ ତାଙ୍କ ଭାଇମାନେ ସହ ପରିବାର ଯେଉଁ ଅତର୍କିତ ଆକ୍ରମଣ କଲେ, କଲର ଧରି ଭରି ସଭା ଉପରେ ମାଡ଼ ମାରିବା, ଟୋଟାଲ ସାହି ବସୁଛନ୍ତି। ଏଇଟା ଆଜ୍ଞା କ'ଣ କଟକ ସହର ଆଜ୍ଞା ଯଦି ସଭାରେ ମାଆଙ୍କ ମନ୍ଦିରରେ ମା ମଙ୍ଗଳାଙ୍କ ସାମ୍ନାରେ ଯଦି ଏଭଳି ଆକ୍ରମଣ କରିବେ, ତାଙ୍କର ଆଜ୍ଞା ସବୁବେଳେ ଏମିତି ସଭାରେ ଆକ୍ରମଣ କରିବା ତାଙ୍କର ଏଇଟା ପ୍ରକୃତି ହେଇଗଲାଣି। ତ ଆମେ ଦେଖିଲେ ଯେହେକି ଆମେ ଥାନାରେ ସେଦିନ ଏତଲା ଦିଆଯାଇଥିଲା ଯେ ବିଷୟ ତଦନ୍ତ କରାଯାଉ, ସିସିଟିଭି ଆଧାରରେ ତଦନ୍ତ କରାଯାଉ। ଆମେ ସିସିଟିଭିର ବି ଭିଡ଼ିଓ ବି ଆମେ ଅଲରେଡ଼ି ହାର୍ଡିସ୍କ ଦ୍ୱାରା ରଖିଛ। ଯେତେବେଳେ ଆମେ ତାଙ୍କୁ କହିଲ ଆ ଉପରେ ଯେତେବେଳେ କିଛି ତଦନ୍ତ ନ ନିଆଗଲା, ଆମେ ନିରାଶ ହେଲ। ଆଇଆଇସି ଆଜି 7 ଦିନ ବିତିଗଲା, ଆଇଆଇସି ଉପରେ କୌଣସି ତଦନ୍ତ ନେଲେ ନାହିଁ। ଆଇଆଇସିଙ୍କ ଉପରେ କାହାର ଚାପ ରହୁଛି? କ'ଣ ପାଇଁ ଆଇଆଇସି ନୀରବ? କଟକ ସହରବାସୀ ଦେଖୁଛନ୍ତି, ସମଗ୍ର ଓଡ଼ିଶାବାସୀ ସୋସିଆଲ ମିଡ଼ିଆ ଭିଡ଼ିଓ ଦେଖିଲେଣି, ତାପରେ ବି ଆଇଆଇସି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? କାହାର ଚାପ ଆଜ୍ଞା ପଡ଼ିଛି ନା ଆଇଆଇସି ଆଜ୍ଞା କ'ଣ ପାଇଁ ନୀରବ ବସିଛନ୍ତି? ଆର ଜବାବ ଦିଅନ୍ତୁ। ସେଥିପାଇଁ ଆମେ ଆଜି ଆମର ଯିଏକି କଟକର ସର୍ବ ମାନେ ପୂଜା ପ୍ରତିଷ୍ଠାନଠୁ ନେଇକି ପର୍ବପର୍ବାଣୀଠୁ ନେଇକି ଫେଷ୍ଟିଭାଲଠୁ ନେଇକି ସବୁକିଛି ଦାୟିତ୍ୱ ଯେ ତୁଲାନ୍ତି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହଉ, ଆମ ମାନନୀୟ ଡିସି ମହୋଦୟଙ୍କୁ ଏ ବିଷୟ ଅବଗତ କରାଇଲ ଯେ ଏଭଳି ଘଟଣା ଘଟିଛି, ଏମିତି ଆଜ୍ଞା ଅନ୍ୟାୟ କରାଯାଉଛି। ଯଦି ଦୋଷୀ ଯିଏ ବି ଥିବ ସିସିଟିଭି ଆଧାରରେ ଭିଡ଼ିଓକୁ ଯାଞ୍ଚ କରାଯାଉ, ଯିଏ ବି ଦୋଷୀ ଥିବ ତା ପ୍ରତି ଆଇନ ଦ୍ୱାରା ଯାହା ଆମର ଆଜ୍ଞା ଦେଖନ୍ତୁ ଥାନା ଉପରୁ ତ ଆଜ୍ଞା ଆମ ଭରସା ତୁଟିଗଲା। ସେଥିପାଇଁ ଆମେ ଆସ ଡିସିପିଙ୍କ ଦ୍ୱାରସ୍ଥ ହେଇଛ। ଆଉ ଆମର ଦୃଢ଼ ବିଶ୍ୱାସ ଅଛି ଡିସିପିଙ୍କ ପ୍ରତି। ଡିସିପି ଯାହା ଯାହା ଯେତିକି ଦିନ କଟକ ସହର ରହିକି ଯେଉଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଛନ୍ତି, ଇଏ ଯେଉଁ ଗୋଟେ ପରିବାର ଯେଉଁ ଆକ୍ରମଣ କରୁଛନ୍ତି, ଖାସ କରି ସେ ଯେଉଁ ଟୁନା ପାତ୍ର, ବ୍ୟାସଦେବ ପାତ୍ର, ମୋର ଦୃଢ଼ ବିଶ୍ୱାସ ଅଛି ଆର ଜବାବ ସେ ଯଥାଶୀଘ୍ର ଆଇନ ଦ୍ୱାରା ପାଇବେ ଏବଂ ଆଇନ ଉପରେ ମୋ ସମ୍ପୂର୍ଣ୍ଣ ଭରସା ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।